ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ଅପରାଧ ଖବର ନେଇକି ଆସମା, ଯେନ୍ଟାକି ଆଜି ସକାଳେ ଜଣାପଡ଼ିଲା ଯେନ୍ଟାକି ଝାରସୁଗୁଡ଼ା ବାଇପାସ୍ରେ ଥିବାର ବେହେରାପାଟ କୁକୁଡ଼ା ଫାର୍ମ ସାମ୍ନାରେ ଗୋଟେ କୁକୁଡ଼ା ବ୍ୟବସାୟୀକେ ନେଇକରି ଗୋଟେ ହତ୍ୟାକାଣ୍ଡ ବା ଗୁଳିକାଣ୍ଡ ଘଟଣା ଘଟିଥିବାର ଖବର ଆମର ହସ୍ତଗତ ହେଇଛି। ଚାଲୁନ୍ ଆସମା ଖବରର ବିସ୍ତାରକେ। କାଲି ରାତି ପାଖାପାଖି 10 ବଜେ ବେହେରାପାଟ ଯେନ୍ କୁକୁଡ଼ା ଫାର୍ମ ସାମ୍ନାରେ ବ୍ୟବସାୟିକ ଶତ୍ରୁତାକେ ନେଇକରି ବାକ୍ ବିତଣ୍ଡା ହେଇଥିଲା, ବାତାବାତି ହେଇଥିଲା ଆଉ ତାରପରେ ଗୁଳିକାଣ୍ଡ ଘଟଣା ଘଟିଥିଲା ବୋଲିକିରି ଯାହା ସୂଚନା ମିଳୁଛି। ଘଟଣାଟା ଦୁଇ ସମ୍ପର୍କୀୟ ଭାଇ ଭିତରେ ବ୍ୟବସାୟିକ ଶତ୍ରୁତାକେ ନେଇକରି ଘଟିଛେ। ମୃତକ ହେଲେ ଝାରସୁଗୁଡ଼ା ସହରର ମଙ୍ଗଳବଜାରର ବାସିନ୍ଦା ମହମ୍ମଦ ଶାହଜାହାନ ଆଉ ଯିଏ ହତ୍ୟା କରିଛନ୍, ହତ୍ୟାକାରୀ ହେଲେ ମହମ୍ମଦ ଇମରାନ ବୋଲିକିରି ଯାହା ସୂଚନା ମିଳିଛେ। ତ ଏତାକର ଘଟଣାର ସୂତ୍ରପାତ କାଇଁଥିର୍ ଲାଗି ହେଲା, ସେଟା ଯାହା ଆମେ ପବ୍ଲିକଲି ଯାହା ବୁଝିଛୁଁ ଯେ ମୃତକ ମହମ୍ମଦ ଶାହଜାହାନ ସେ ଆଗରୁ ମହମ୍ମଦ ଇମରାନ ପାଖରେ କାମ କରିକିରି କୁକୁଡ଼ା ବ୍ୟବସାୟରେ ସହଯୋଗ କରୁଥିଲେ, ଯାହା ଆମକୁ ସୂଚନା ମିଳିଛି ଏଟା ପବ୍ଲିକଲି। ତ ସେ ପରବର୍ତ୍ତୀ ସମୟରେ ସେ ସେନୁ କାମ ଛାଡ଼ିକରି ସେ ନିଜେ ତାଙ୍କର କୁକୁଡ଼ା ବ୍ୟବସାୟ ଆରମ୍ଭ କଲେ। ତ ଯଦ୍ୱାରା କୁକୁଡ଼ା ବ୍ୟବସାୟ ଆରମ୍ଭ କଲେ, କିନ୍ତୁ ସେ ଆଗରୁ ଯେ ହତ୍ୟାକାରୀ ତାଙ୍କର ଯେନ୍ କଷ୍ଟମର ମାନେ ବା ଗ୍ରାହକମାନେ ଥିଲେ, ସମସ୍ତଙ୍କୁ ସେ ଜାଣିଥିଲେ ଆଉ ସେ ଗ୍ରାହକମାନଙ୍କୁ ସେ କ୍ୟାପଚର୍ କରି ବସିଲେ ବା ସେ ଗ୍ରାହକମାନଙ୍କୁ ସେ ମାଲ ଦେଇ ବସିଲେ, ଯଦ୍ୱାରା କି ତାଙ୍କର କ୍ଷତି ହେଲା, ଯାହା ଆମକୁ ଏଇଟା ପବ୍ଲିକଲି ସୂଚନା ମିଳିছে। ବାକି ପୋଲିସ ତାର ତଦନ୍ତ ଜାରି ରଖିଛେ। ପୋଲିସ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକେ ଆସବା। ତ ହତ୍ୟାକାଣ୍ଡ ପରେ, ହତ୍ୟାକାଣ୍ଡ ଘଟଲା ପରେ ଲାଷ୍ଟଟାକେ ଯା ମଲା ଦେହଟାକେ ସମ୍ବଲପୁର ଆଉ ଝାରସୁଗୁଡ଼ାର ବର୍ଡ଼ରରେ ଥିବା ରମ୍ପେଲା ବ୍ରିଜରେ ଫିକି ଦିଆଗଲା, ଫିକି ଦେଇଥିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ହତ୍ୟାକାରୀ ମହମ୍ମଦ ଇମରାନ, ତାକେ ପୋଲିସ ଗିରଫ କରିଥିବାର ସୂଚନା ମିଳିଛେ। କି ଆଉ କିଏ କିଏ ସମ୍ପୃକ୍ତ ଅଛନ୍, ତାର ପୋଲିସ ତଦନ୍ତ ଜାରି ରହିଛେ। ଆଉ ଇଏ ଏକଲା ସମ୍ପୃକ୍ତି କି ଆଉ କିଏ ସମ୍ପୃକ୍ତ ଅଛନ୍, ସେ ପୋଲିସ ତଦନ୍ତ ଜାରି ରହିଛେ। ଘଟଣାସ୍ଥଳରେ ସଦର ଥାନା ପୋଲିସ, ଟାଉନ ଥାନା ପୋଲିସ ଏବଂ ନିଜେ SP P Parmar, Smith P Parmar ଘଟଣାସ୍ଥଳରେ ପହଞ୍ଚିକରି ତାର ତଦନ୍ତ ଜାରି ରଖିଛନ୍। ସାଇଣ୍ଟିଫିକ୍ ଟିମ୍, କୁକୁର, ପୋଲିସର ଯେନ୍ ଡଗ୍ ସ୍କ୍ୱାଡ଼, ଏସବୁ ମିଶିକରି ଏ ତଦନ୍ତକେ ଆଗକେ ନଉଛନ୍ ଏବଂ ରମ୍ପେଲା ବ୍ରିଜରେ ବି ଅଗ୍ନିଶମ ବାହିନୀ ଏବଂ ପୋଲିସ ଖୋଜାଖୋଜି କରିକିରି ଯାହା ସୂଚନା ମିଳିଛେ, ବର୍ତ୍ତମାନ ସେ ମଲା ଦେହଟା ବି ମିଳିଗଲାନ। ନିଜେ SP ଘଟଣାର ଗମ୍ଭୀରତାକେ ଦୃଷ୍ଟିରେ ରଖିକରି ନିଜେ SP Smith P Parmar ଏ ତାର ତଦନ୍ତ ଦାୟିତ୍ୱ ନେଇଛନ୍ ଏବଂ ଗୋଟେ ଟିମ୍ ଗୋଟେ ଗଠନ କରିକିରି ଏଟାକେ ତଦନ୍ତକେ ଆହୁରି ବ୍ୟାପକ କରାଯାଉଛେ। ଆଉ ଯେହେତୁ ମୃତକର ଲାଶଟା ବି, ମଲା ଦେହଟା ବି ମିଳିଲାନ, କିନ୍ତୁ ଏ ଦୁଇ ଜଣ ପରସ୍ପର ସମ୍ପର୍କୀୟ ଭାଇ ଏବଂ କୁକୁଡ଼ା ଫାର୍ମ ବ୍ୟବସାୟ ବା କୁକୁଡ଼ା ବ୍ୟବସାୟକେ ନେଇକରି ହତ୍ୟାକାଣ୍ଡ ଘଟିଥିବାର ସୂଚନା ମିଳିଛି। ଏ ଘଟଣା ବାବଦରେ SP Smith Parmar କାଣା କହୁଛନ୍, ଆସନ୍ତୁ ଶୁଣମା।
ସେ ତାଙ୍କର କୁକୁଡ଼ା ଫାର୍ମର ବିଜନେସ୍ ଅଛି। ସେ ବିଜନେସ୍ ଉପରେ ତାଙ୍କର କିଛି ଡିସ୍ପ୍ୟୁଟ୍ ଥିଲା। ସେ ଉପରେ କାଲି ରାତିରେ ଘଟଣା ହେଇଛି। ସେ ଅଭିଯୁକ୍ତ ଯିଏ ଅଛନ୍ତି ଇମରାନ, ସେ ପୁଲିସ କଷ୍ଟଡ଼ିରେ ଅଛନ୍ତି। ତାଙ୍କ ସାଙ୍ଗରେ ଆମେ ସସ୍ପେକ୍ଟ କରୁଛୁ ଆଉ ଗୋଟେ ଲୋକ ବି ଇନଭଲ୍ଭ ଥିଲେ, ସେ ବି ଆମର କଷ୍ଟଡ଼ିରେ ଅଛନ୍ତି। ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍କୁ ଆମେ ମୁଭ୍ କରିଛନ୍ତି, ଆମ ଡଗ୍ ସ୍କ୍ୱାଡ଼। ତାପରେ ସେମାନେ ଯିଏ ବି ରୁଟ୍ ୟୁଜ୍ କରିଛନ୍ତି ବଡି ଡିସ୍ପୋଜ୍ ଅଫ୍ କରିବା ପାଇଁ, ତାଙ୍କ ଉପରେ ରୁଟ୍ରେ CCTV ବଗେରା ପାଇଁ ବି ଗୋଟେ ଟିମ୍ ଅଲରେଡ଼ି ପଠାଇ ସାରିଛନ୍ତି। ତାଙ୍କର କଲ୍ ଡେଟା ରେକର୍ଡ଼ସ୍ ବି ଆମେ ଅଲରେଡ଼ି ବାହାର କରୁଛୁ କି ସେ କେଉଁ ରୁଟ୍ ୟୁଜ୍ କରିଛି କରିକି। ଆଉ ଏବେ ଆମର ଟାସ୍କ ଅଛି ତାଙ୍କର ବଡ଼ିକୁ ଆମେ ରିଟ୍ରିଭ୍ କରିବା, ୱେପନ୍ ଅଫ୍ ଅଫେନ୍ସ। ତ ସେସବୁ ପାଇଁ ଅଲଗା ଅଲଗା ଟିମ୍ କରିକି ଅଲରେଡ଼ି ପ୍ଲେସ୍ ସ୍ପଟ୍ରେ ଯାଇଛନ୍ତି। ଆମେ ବି ଅଲରେଡ଼ି ସ୍ପଟ୍ ଭିଜିଟ୍ କରିଛନ୍ତି। ଆଶା ରଖୁଛି ଶୀଘ୍ର ଏ ଜିନିଷର ବଡ଼ି ରିଟ୍ରିଭ୍ ହେଉଛି। ଏବେ it's better କି ଆମେ ଇନଭେଷ୍ଟିଗେସନ୍ ତଦନ୍ତରେ ଏକ୍ଜାକ୍ଟଲି ସବୁ ଜିନିଷ ଆସିଲା ପରେ ହିଁ ଆମେ କହିବେ। ସାଇଣ୍ଟିଫିକ୍ ଟିମ୍ ଆଉ ଭଲରେ କହିପାରିବେ ଜିନିଷ। ସେ କହୁଛନ୍ତି ଆମର ସମ୍ବଲପୁର ଝାରସୁଗୁଡ଼ା ବର୍ଡ଼ରରେ ଗୋଟେ ପକାଇଛନ୍ତି। ତ ସେଇଠି ଆମେ ପୁଲିସ, ଫାୟାର ସବୁ ମିଶିକି ସେ ଖୋଜିବେ। ଆମ ଡଗ୍ ସ୍କ୍ୱାଡ଼କୁ ବି ଆମେ ଆକ୍ଟିଭେଟ୍ କରିଛନ୍ତି। ହଁ, ସେ ଆମକୁ ଲୋକେସନ୍ କିଛି ଜଣାପଡ଼ିଛି, ତ ସେ ଲିଗାଲ ପାରାଫର୍ନେଲିଆ ଏ କରିକି ତାଙ୍କୁ ରିଟ୍ରିଭ୍ କରାଯିବ।